ଓଁ ନମୋ ବାବା କପିଳେଶ୍ୱରାୟ। ଓଁ ନମୋ କପିଳେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧାରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ କପିଳେଶ୍ୱରାୟ। ବାବା କପିଳେଶ୍ୱର ବତୀଘର ଗ୍ରାମରେ ବିରାଜମାନ କରି ତାଙ୍କ ଆଶ୍ରିତ ଭକ୍ତମାନଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କରୁଛନ୍ତି। ବାବାଙ୍କର ତାଙ୍କର ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ବାବାଙ୍କର ତାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ମଧ୍ୟ ହେବ, ତାଙ୍କର ମହାଦେବଙ୍କର ଦେବଦେବ ମହାଦେବ ବାବା କପିଳେଶ୍ୱରଙ୍କର ତାଙ୍କର ନୂତନ ମନ୍ଦିର ଏବଂ ବିଗ୍ରହର ପ୍ରତିଷ୍ଠାନ ହେବ ଏବଂ ତା ସହିତ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ମଧ୍ୟ ଆୟୋଜନ କରାଯିବ, ଯାହାକି 21 ଜାନୁଆରୀ 2026 ବୁଧବାର ଠାରୁ 25 ଜାନୁଆରୀ 2026 ରବିବାର ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ସେ ବତୀଘର ଗ୍ରାମରେ ବାବା କପିଳେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେବ। ତେଣୁ ବାବା କପିଳେଶ୍ୱର ସେ ହେଉଛନ୍ତି ଜୀବନ୍ତ ଦେବତା ଭାବରେ ବତୀଘର ଗ୍ରାମରେ ସେ ବିରାଜମାନ କରି ସେଇ ଯେଉଁମାନେ ତାଙ୍କର ଭକ୍ତ, ସେଇ ଭକ୍ତ ଆଶ୍ରିତ ଭକ୍ତମାନଙ୍କୁ ସେ ଅନେକ ବିପଦ ଆପଦରୁ ରକ୍ଷା କରିଛନ୍ତି। ତାଙ୍କଠାରେ ଅନେକ ଭକ୍ତ ମାନସିକ କରନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ ହୁଏ। ତେଣୁ ବାବାଙ୍କୁ ସମସ୍ତେ ଏଠାରେ ଜୀବନ୍ତ ଦେବତା ଭାବରେ ବା ଜୀବନ୍ତ ବିଗ୍ରହ ଭାବରେ ତାଙ୍କୁ ପରିକଳ୍ପନା କରି ତାଙ୍କରି ପୂଜାର୍ଚ୍ଚନାରେ ସମସ୍ତେ ନିମଜ୍ଜିତ ରୁହନ୍ତି। ତେଣୁ ବାବାଙ୍କର ମନ୍ଦିର ନିର୍ମାଣ ପାଇଁ ବହୁ ବଦାନ୍ୟ ବ୍ୟକ୍ତି ସେଇ ଯେଉଁ ମନ୍ଦିର ନିର୍ମାଣ ସାମଗ୍ରୀ ଇଟା, ବାଲି, ସିମେଣ୍ଟ, ରଡ଼୍ ଠାରୁ ଆରମ୍ଭ କରି ଅର୍ଥ ମଧ୍ୟ ସାହାଯ୍ୟ କରିଛନ୍ତି। ବାବାଙ୍କର ସେବାରେ ସେମାନେ ଯାହା ଦାନ କରିଛନ୍ତି, ଏହାର ବହୁଗୁଣ ଅର୍ଥ ବାବାଙ୍କର ଦୟାରେ ଆପଣମାନଙ୍କ ନିକଟରେ ଯେକୌଣସି ଉପାୟରେ ପହଞ୍ଚିଯିବ, ଆପଣ ଜାଣିପାରିବେ ନାହିଁ। ଏହା ସହିତ ଜନ୍ମ ଜନ୍ମ ଧରି ଆପଣଙ୍କର ପୂର୍ଣ୍ଣ ସଞ୍ଚିତ ରହିବା ସହିତ ବାବାଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିଥିବ। ସମସ୍ତ ପ୍ରକାରର ବିପଦ ଆପଦ ବାଧାବିଘ୍ନରୁ ବାବା କପିଳେଶ୍ୱର ଆପଣମାନଙ୍କୁ ଏବଂ ଆପଣଙ୍କର ପରିବାରକୁ ସେ ରକ୍ଷା କରିବେ। ଆମେ ପ୍ରତିଦିନ କେତେ ଅର୍ଥ ଖର୍ଚ୍ଚ କରୁଛୁ, କେତେ ଅର୍ଥ ମଧ୍ୟ ଅପବ୍ୟୟ କରୁଛୁ, ମାତ୍ର ସେଥିରୁ କିଛି ଏଭଳି ମହତ୍ କାର୍ଯ୍ୟରେ ଦାନ କଲେ ତାହା କେବେ ହେଲେ ବ୍ୟର୍ଥ ହେବ ନାହିଁ। ତା'ର ବହୁ ଗୁଣ ଅର୍ଥ ବାବାଙ୍କର କୃପାରୁ, ବାବାଙ୍କର ଦୟାରୁ ଆପଣଙ୍କ ନିକଟରେ ପହଞ୍ଚିଯିବ। ଅନେକ ବ୍ୟକ୍ତି ଏଇ ଯେଉଁ ବାବାଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟରେ ସେମାନେ ସାହାଯ୍ୟ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଅର୍ଥ ଆମେ ପଠାଇବୁ କିଭଳି ଭାବରେ। ସେ ଯେଉଁ ବାବାଙ୍କ ନିକଟକୁ ଅର୍ଥ ପଠାଇବା ପାଇଁ ଯେଉଁ ଆଗ୍ରହୀ ବ୍ୟକ୍ତିମାନେ ସେମାନେ ଫୋନ୍ କରୁଛନ୍ତି ଏବଂ ଫୋନ୍ ପେ ନମ୍ବର ସେମାନେ ମାଗୁଛନ୍ତି। ତେଣୁ ବାବାଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟରେ ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଜର ଅବଦାନ ଦେବା ପାଇଁ ବା ବାବାଙ୍କର ଯେଉଁ ଆଶୀର୍ବାଦ କିଛି ସାହାଯ୍ୟ କରି ବାବାଙ୍କ ଠାରୁ ସେ ଆଶୀର୍ବାଦ ଲାଭ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଦୂରରେ ଅଛନ୍ତି, ବାବା କପିଳେଶ୍ୱରଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟରେ ଯେଉଁ ମନ୍ଦିର ଏବଂ ବିଗ୍ରହ, ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞକୁ ସେମାନେ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ସେମାନେ ପାରୁନାହାନ୍ତି। ସେମାନେ ଯେଉଁଠି ଥିଲେ ମଧ୍ୟ ସେମାନେ ଦାନ କରିପାରିବେ। ତାଙ୍କରି ସେ ଆଶକୁ ମଧ୍ୟ ଫଳବତୀ କରାଯିବ। ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ସେମାନେ ଏଇ ଯେଉଁ ଫୋନ୍ ପେ ନମ୍ବର, ଦୁଇଟି ଫୋନ୍ ପେ ନମ୍ବର ମୁଁ କହୁଛି, ଏଇ ଫୋନ୍ ପେ ନମ୍ବରରେ ମଧ୍ୟ ସେମାନେ ଅକ୍ଳେଶରେ ସେମାନଙ୍କର ଦାନ ଅର୍ଥ ସେମାନେ ପଠାଇ ପାରିବେ। ପ୍ରଥମ ନମ୍ବରଟି ହେଉଛି 9937204087। ଆଉ ଥରେ କହୁଛି ସେଇ ନମ୍ବରଟି 9937204087। ଏଇଟା ପ୍ରଥମ ନମ୍ବର। ତାପରେ ଦ୍ୱିତୀୟ ନମ୍ବର ରହିଛି, ଆଉ ଗୋଟେ ନମ୍ବରରେ ମଧ୍ୟ ଆପଣ ପଠାଇ ପାରିବେ। ସେଇ ନମ୍ବରଟି ହେଉଛି 8658802486। ଆଉ ଥରେ କହୁଛି ସେଇ ନମ୍ବରଟି 8658802486। ଏଇ ଦୁଇଟି ନମ୍ବରରେ ଆପଣମାନେ ବାବା କପିଳେଶ୍ୱରଙ୍କ ନିକଟକୁ ଯଦି ଚାହୁଁଛନ୍ତି ସେମାନଙ୍କର ବାବାଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ପାଇଁ, ସେମାନଙ୍କର ଦାନ ଅର୍ଥ ଏଇ ଯେଉଁ ଫୋନ୍ ପେ ନମ୍ବରରେ ଆପଣମାନେ ପଠାଇ ପାରିବେ ଏବଂ ଅତି ସହଜରେ ବାବାଙ୍କ ପାଖରେ ସେ ପହଞ୍ଚିଯିବ। ଏବଂ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ଅନ୍ୟ କାହାର ସ୍ମାର୍ଟଫୋନ୍ରୁ ମଧ୍ୟ ଦାନ ଅର୍ଥ ପଠାଇ ପାରିବେ, ଯାହା ବାବାଙ୍କ ପାଖରେ ପହଞ୍ଚିଯିବ ଏବଂ ତାଙ୍କରି କାର୍ଯ୍ୟରେ ତାହା ବିନିଯୋଗ ହୋଇପାରିବ ଏବଂ ଆପଣ ମଧ୍ୟ ପୁଣ୍ୟ ଅର୍ଜନ କରିପାରିବେ। ବାବା ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ କରିବେ। ଆପଣଙ୍କର ଗୋଟିଏ ମଧ୍ୟ ଟଙ୍କା କେହି ନେଇପାରିବେ ନାହିଁ, କାରଣ ଏଠି ବାବା ଜୀବନ୍ତ ଦେବତା। ବାବାଙ୍କର ମାନେ ତାଙ୍କର ଯଦି କ୍ରୋଧ ହୁଏ ବାଙ୍କର ବା ତାଙ୍କର ଯଦି କୋପ କରନ୍ତି, ତାହେଲେ ତାଙ୍କରି ଏବଂ ତାଙ୍କର ପରିବାରକୁ ସେ ଧ୍ୱଂସ କରିଦେବେ।
ତାଙ୍କର ଅନିଷ୍ଟ କରିବେ। ତେଣୁ ବାବାଙ୍କ ପଇସାକୁ କେହି ମଧ୍ୟ ନେଇପାରିବେ ନାହିଁ। ତେଣୁ ଆପଣ ଯାହା ଦାନ କରିବେ, ସେ ବାବାଙ୍କ କାର୍ଯ୍ୟରେ ତାହା ବିନିଯୋଗ ହେବ। ଏବଂ ଫୋନ୍ ପେରେ ଆପଣ ଦାନ ଅର୍ଥ ପଠାଇବା ସହିତ ଆପଣଙ୍କର ନାଁ ଏବଂ ଗୋତ୍ର ମଧ୍ୟ ନିଶ୍ଚିତ ଭାବରେ ଆପଣ ଲେଖିବେ। କାରଣ ବ୍ରାହ୍ମଣ ପୁରୋହିତ ଦ୍ୱାରା ଆପଣଙ୍କର ନାଁ ପଢ଼ି ସେଇ ଯେଉଁ ଆପଣ ପଠାଇଥିବା ଯେଉଁ ଟଙ୍କା, ଆପଣଙ୍କର ମଙ୍ଗଳ କାମନାରେ ସେ ତାଙ୍କୁ ମନ୍ତ୍ର ପଢ଼ି ସେ ବାବାଙ୍କ ଠାରେ ତାକୁ ସମର୍ପଣ କରିବେ। ତେଣୁ ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ଆପଣଙ୍କର ନାଁ ପଢ଼ି ଏବଂ ଗୋତ୍ର ପଢ଼ି ଆପଣଙ୍କର ଯେଉଁ ମଙ୍ଗଳ କାମନା କରି ସେଇ ଯେଉଁ ଅର୍ଥ ବାବାଙ୍କ ଠାରେ ସମର୍ପଣ କରାଯିବ। ତେଣୁ ଆପଣମାନେ ଯଦି ଇଚ୍ଛା କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଫୋନ୍ ପେ ନମ୍ବରରେ, ଆପଣଙ୍କ ଠାରେ ଫୋନ୍ ନଥିଲେ ମଧ୍ୟ ଅନ୍ୟ କାହାର ଯେଉଁ ଫୋନ୍ ପେ ନମ୍ବରରେ ମଧ୍ୟ ଆପଣ ବାବାଙ୍କ ପାଖକୁ ମଧ୍ୟ ଅର୍ଥ ପଠାଇ ପାରିବେ, ଯାହାଫଳରେ କି ବାବାଙ୍କର କୃପା ପ୍ରାପ୍ତ ଆପଣ ହୋଇପାରିବେ। ବାବାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କର ପରିବାର ଉପରେ ନିଶ୍ଚିତ ଭାବରେ ପଡ଼ିବ। ବାବା କପିଳେଶ୍ୱରଙ୍କ ଠାରେ ମାନସିକ କରି ବହୁତ ବ୍ୟକ୍ତି ଉପକୃତ ହୋଇଛନ୍ତି। ଅନେକ ବ୍ୟକ୍ତି ବାବାଙ୍କର ମହିମାର ଅନୁଭୂତିକୁ ପ୍ରକାଶ କରୁଛନ୍ତି। ବାବା କପିଳେଶ୍ୱରଙ୍କୁ ସେମାନେ ଜୀବନ୍ତ ଠାକୁର ଭାବରେ ଅନୁଭବ କରିଛନ୍ତି। ଆପଣମାନେ ଦାନ କରୁଥିବା ପଦାର୍ଥ ଆପଣଙ୍କର ପୁଣ୍ୟର ପୁଞ୍ଜି ରୂପରେ ବାବାଙ୍କ ଠାରେ ସଞ୍ଚିତ ହୋଇ ରହିବ ଏବଂ ବାବା ଆପଣଙ୍କୁ ତାହା ଠିକ୍ ସମୟରେ ଯାହା ଦାନ କରୁଥିବେ, ତାର ସହସ୍ର ଗୁଣ ଆପଣଙ୍କ ନିକଟକୁ ସେ ଫେରାଇ ଦେବେ। ତେଣୁ ଆଉ ଥରେ ଆପଣମାନଙ୍କ ନିକଟରେ ବିନମ୍ର ଅନୁରୋଧ, ଆପଣମାନେ ନିଜର ସମ୍ବଳ ଅନୁଯାୟୀ ସ୍ୱଇଚ୍ଛାରେ ବାବା କପିଳେଶ୍ୱରଙ୍କର ଏଇ ଯେଉଁ ମହତ୍ କାର୍ଯ୍ୟରେ ଆପଣ ମୁକ୍ତ ହସ୍ତରେ ଦାନ କରନ୍ତୁ, ଖୋଲା ହୃଦୟରେ ଦାନ କରନ୍ତୁ। ମନକୁ ସ୍ୱଚ୍ଛ ରଖି, ମନରୁ କୌଣସି ଆବିଳତା, ବାଧ୍ୟବାଧକତା ନ ରଖି ନିର୍ମଳ ମନରେ ବାବାଙ୍କର ସେବା ପାଇଁ, ବାବାଙ୍କର କାର୍ଯ୍ୟ ପାଇଁ ଆପଣ ମୁକ୍ତ ହସ୍ତରେ ଦାନ କରନ୍ତୁ ଏବଂ ବାବା ନିଶ୍ଚୟ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କର ପରିବାର ବର୍ଗ ସମସ୍ତଙ୍କର ସେ କଲ୍ୟାଣ କରିବେ। ସମସ୍ତ ବାଧାବିଘ୍ନ, ବିପଦ ଆପଦକୁ ସେ ଦୂରେଇ ଦେଇ ସୁଖ ଶାନ୍ତିର ପରିବାରର ବା ସୁଖ ଶାନ୍ତିରେ ରହିବାର ଯେଉଁ ମାର୍ଗ ସେ ଦେଖେଇବେ। ତେଣୁ ସତ୍ପାତ୍ରରେ ଏଇ ଦାନ କେବେ ହେଲେ ବ୍ୟର୍ଥ ହେବ ନାହିଁ। ବାବା ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ କରିବେ। ତେଣୁ ସେଇ ଯେଉଁ ଫୋନ୍ ପେ ନମ୍ବର ଦୁଇଟି ଆଉ ଥରେ ମଧ୍ୟ ମୁଁ କହୁଛି। ପ୍ରଥମ ନମ୍ବରଟି ହେଉଛି 9937204087। ଆଉ ଥରେ କହୁଛି ସେଇ ନମ୍ବରଟି, 9937204087, 9937204087। ଏଇଟା ହେଲା ପ୍ରଥମ ନମ୍ବର। ଏବଂ ଆଉ ଗୋଟେ ନମ୍ବର ହେଇଛି ଦ୍ୱିତୀୟ ନମ୍ବର। ସେଇ ନମ୍ବରରେ ମଧ୍ୟ ଆପଣ ଫୋନ୍ପେ ମାଧ୍ୟମରେ ବାବାଙ୍କ ପାଖକୁ ଅର୍ଥ ପଠାଇ ପାରିବେ, 8658802486। ଆଉ ଥରେ ମଧ୍ୟ ସେଇ ନମ୍ବରଟି ମୁଁ କହୁଛି, 8658802486, 8658802486। ଏଇ ଯେଉଁ ଦୁଇଟି ନମ୍ବରରେ ଆପଣ ବାବାଙ୍କ ନିକଟକୁ ଆପଣଙ୍କର ଯେଉଁ ଦାନ ଅର୍ଥ ଆପଣ ପଠାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଅକ୍ଳେଶରେ ଆପଣ ବାବାଙ୍କ ପାଖକୁ ପଠାଇ ପାରିବେ। ବାବା, ଏଇ ଯେଉଁ ବାବା କପିଳେଶ୍ୱର, ସେ ହେଉଛନ୍ତି ଦେବଦେବ ମହାଦେବ। ସେ ଅଳ୍ପରେ ସନ୍ତୁଷ୍ଟ ହୋଇ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ତାଙ୍କରି ନାମ ଆଶୁତୋଷ। ସେଇ ଯେଉଁ ଆଶୁତୋଷ ଭଗବାନ ଶିବଶଙ୍କର ବାବା କପିଳେଶ୍ୱର ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ। ସମସ୍ତ ବାଧାବିଘ୍ନ, ବିପଦ ଆପଦ ଦୂର ହୋଇ ସମସ୍ତଙ୍କ ଜୀବନରେ ହସ ଖୁସି ଆନନ୍ଦ ଭରିଯାଉ, ଏତିକି ବାବା କପିଳେଶ୍ୱରଙ୍କର ଚରଣରେ ବିନୀତ ପ୍ରାର୍ଥନା। ବାବା କପିଳେଶ୍ୱରାୟ। ଓଁ ନମ ବାବା କପିଳେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧାରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ କପିଳେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଙ୍ଗତିଂ ପରମେଶ୍ୱର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମୋ ବାବା କପିଳେଶ୍ୱରାୟ।